ହାଏ, ନମସ୍କାର and welcome back to my YouTube channel Padmamani 168। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୋତେ ତ ଦେଖୁଛନ୍ତି, ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ଘରେ ବସି ବସିକିନା ବହୁତ ବୋର୍ ଲାଗୁଥିଲା। ତ କ'ଣ କରିବି ଭାବିଲି। ତ ଗୋଟେ ମନେ ପଡ଼ିଲା, ମା ମୋତେ କହିଥିଲେ ଯେ ନାଇଁ, ନିମ୍ବ ପତ୍ର ମୋତେ ଆଣିଦେ ଆଉ ମୁଁ ପତୁଆ କରିବି ବୋଲିକି। ତ ଭାବିଲି ଚାଲ ସେଇଟା ହେଲେ ବି ଆଣିବାକୁ ଯିବା। ଆଉ ତ ଆପଣମାନଙ୍କୁ ବି ମଧ୍ୟ ଦେଖେଇଦେବି। ଆମ ଘର ପାଖରେ ଗୋଟେ ବହୁତ ମାନେ ବଡ଼, ଏତେ ବଡ଼ ବି ନାହିଁ, ତ ଟିକେ ପାହାଡ଼ ଟାଇପ୍ର ଅଛି, ସେଇଠି ଯିବା ଆଉ ସେଇ ନିମ ପତ୍ର ଗୋଟେ ତୋଳିକି ଆଣିବା। ତ ଚାଲନ୍ତୁ ଯିବା ସମସ୍ତେ। ଦେଖ, ଏ ସକାଳୁ କିସ କରୁଛି ଦେଖ। ଏଇ ଲାଗ ବ୍ରସ୍ କରୁଛି। ଏବେ କେତେ ଟାଇମ୍ ହେଲାଣି? 10ଟା 12। ଫୋନ୍ରେ ଗପ ମାରୁଥିଲା ଆଉ ଏଇ ଲାଗ ଉଠିକି ବ୍ରସ୍ କରୁଛି, ସେଇଟା ବି ଫୋନ୍ ଧରିକିନା ଗପ ମାରି ମାରିକିନା।
हाँ तो।
ଏତେ ବି ଓଷା ହେଲେ କି ହବ?
ଅଳସୁଆ। मतलब तुम कितना टाइम पे उठी हो, पहले सोचो ना।
ମୁଁ କେତେବେଳେ ଉଠିଛି? 7ଟା ବେଳେ ତ ଉଠିଛି।
7ଟା, 8ଟା ବେଳେ, 8:30 ବେଳେ ଉଠିଛ, ସେଇଟା ଭାବି ପାରୁଛନି।
ଦେଖ, ମୋ ଦିଦି ବି ଓଡ଼ିଆ କହିଲାଣି। ଏ ଚାଲ ଯିବା, ଚାଲ ଡୁଙ୍ଗରି। ମୁଁ ଏକଲା ହେବି। ଜଲ୍ଦି ମୁହଁ ଧୋ।
ବୁଝିପାରେ, ହେଲେ ମୁଁ କହିପାରେନି।
ଆଚ୍ଛା, ଶିଖେଇଦେବା କହିବା ପାଇଁ ବି ନା କ'ଣ ଫ୍ରେଣ୍ଡସ୍ ମାନେ? ଶିଖେଇଦେବା ନା?
ହଁ, ମୁଁ ଶିଖିଯିବି।
ହଁ, ଶିଖିଯିବ ତ?
ହଁ।
ଠିକ୍ ଅଛି, ତ ପ୍ରଥମେ ଯିବା ଚାଲ ଡୁଙ୍ଗରିକୁ।
ରୁହ, ମୁଁ ମୁହଁ ଧୋଇ ସାରେ, ମୁଁ ମେଡିସିନ ଖାଇସାରେ, ମୋ ଦେହ ଖରାପ ନା।
କେତେ ଦେଖାଯାଉଛି ଦେଖୁଛ ୟାକୁ, ଆଉ କହୁଛି ମୋ ଦେହ ଖରାପ ଅଛି।
ହଉ, ଠିକ ଅଛି।
ତ ଚାଲନ୍ତୁ ଯିବା। ହ୍ୟାଲୋ, ତ ବର୍ତ୍ତମାନ ଆମେ ଯାଉଛୁ, ମୁଁ ଆଉ ଦିଦି ଯାଉଛେ ପାହାଡ଼କୁ, ଇଏ ବି ଯାଉଛି। ତ ଚାଲନ୍ତୁ ଦେଖିବା।
ଚପଲ।
ଏଇଟା ଦେଖ, ଆମେ ଏବେ ବର୍ତ୍ତମାନ ଯାଉଛେ। ଚପଲ ନା ଦିଆ, ଏ ଚପଲ ନିଅନ୍ତିନି ରେ ଛୁଆ, ଖାଇବୁ ରେ, ରୁହ। ନାଇଁ, ଚପଲ ରଖିଦେ ଏଠି ବାହାରେ। ମୁଁ ସେଇ ପାଇଁ ଚପଲ ଆଣିନି ପରା। ଏଠି ଚପଲ ଆଣନ୍ତିନି, ଏଇଠି ଆମର ଚପଲ ଆଣନ୍ତିନି। ଆମେ ଯାଉଛେ ବର୍ତ୍ତମାନ। ହଁ, ଏ କାଞ୍ଚ ଅଛି, କାଞ୍ଚ କାଞ୍ଚ। ପାହାଡ଼ର ଜର୍ଣ୍ଣି ହେଉଛି ଆମର ବର୍ତ୍ତମାନ ଷ୍ଟାର୍ଟ, ଜର୍ଣ୍ଣି ଷ୍ଟାର୍ଟ। ଏ ମା, ଏ ବାପ, ଇଏ କାଠ ପାଇଗଲା ଲୋ ମା ଆଗରେ ଆସିକି। କାଠ ବି କୁଢ଼େଇବା, କାଠ ଯଦି ପାଇବା ତ କାଠ ବି କୁଢ଼େଇବା। ଆଉ ମୁଁ ଆ ବା ମୋ ମୁଣ୍ଡ ଲାଗିଗଲା ଆମ। ଦେଖନ୍ତୁ, ମୁଁ ବି ଗୋଟେ କାଠ ପାଇଗଲି। ଏଇଟା ନା ଏଇଟା। ଏ ମା, ଲାଗି ଯାଇଥିଲି ମା ଏଠି। ନାଇଁ, ଏଇଟା ଗୋଟେ ରଖିଦେ ସେପଟେ। ନାଇଁ, ଗଲା ବେଳକୁ ନେଇଯିବା। ଧ। ଆସ ଆସ, ଉପରକୁ ଆସ, ଉପରକୁ ଆସ। ଆମା ଲୋ, ଖାଲି ପାଦରେ ନା ଗୋଡ଼ ପୁରା ଇଏ ଲାଗୁଛି ପଥରରେ। ଏଇଗଲା ଦେଖ, ବିଛୁଆତି ଲାଗିଛି, ଯଦି କୁଣ୍ଡେଇ କୁଣ୍ଡେଇ ଯିବ ତୁମର ଦିନ। ଆହା, ଖାଲି ପଥର ପଥର। ଏମାନେ କିସ କାମ ପାଇଁ ଆସିଛନ୍ତି, କିସ କରୁଛନ୍ତି ଦେଖ, ଫୋନରେ ଧରିକି ବୁଲୁଛି। ଆଉ ଏଇଠି ଦେଖ ଫ୍ରେଣ୍ଡସ୍, ମୁଁ ବୁଲି ବୁଲିକି ଗୋଟେ ଜିନିଷ ପାଇଛି, କ'ଣ ଦେଖାଉଛି ରୁହ। ରୁହ, ମୁଁ ଓହ୍ଲଉନି ଏଇଟା। ଏଇଟା ଦେଖ, କୁରକୁଟି, ଏଗୁଡ଼ାକ କୁରକୁଟି କୁହନ୍ତି। ତାଙ୍କ ଘର କରିଛନ୍ତି କେମିତି ଦେଖ ଫ୍ରେଣ୍ଡ, ସେଇଠି ଏମିତି ଘର କରିକି ରଖନ୍ତି। ଆମର ଭାଷାରେ ଏମାନଙ୍କୁ ହାଉ କୁହନ୍ତି, ହାଉ। ଆଉ ଘର ଗୁଡ଼ା ଦେଖ, ଏଇଠୁ ସେମାନଙ୍କୁ ଧରିକି ନିଅନ୍ତି, ଦେଇକି ମାନେ ଗୋଟେ ବ୍ୟାଗ୍ରେ ରଖିକିନା ଇଏ କରନ୍ତି, ଝାଡ଼ିକିନା। ଏଇଟା ଦେଖନ୍ତୁ କେତେ ଗୁଡ଼ା ଦେଖ। ମୁଁ ହଲେଇ ଦେଲି ନା ଗଛଟା, ସେ ପାଇଁ ବାହାରିଗଲେ ସବୁ ଗୁଡ଼ା। ଥରେ ଯଦି କାମୁଡ଼ି ଦେଇଛି, ମାଲୋ, କାମୁଡ଼ି ଦେଲା ମୋତେ। ଏଇଟା ଦେଖ, ଛାଡ଼। ଇଏ ତ ଫୋନ୍ ଧରିକିନା।
ये तो बहुत छोटा वाला है।
हाँ, तो बड़ा भी तो है।
ଚାଲ, ସେ ଉପର ପଟେ ଯିବା।
ये सब जो
ଉପର ପଟେ ତ ଆସିଲେ, ହେଲେ ମା ତ କହିଥିଲା ମୋତେ ନିମ୍ବ ପତ୍ର ଆଣିଦେବା ପାଇଁ। ନିମ୍ବ ତ ସେଗୁଡ଼ା ତ ଝଡ଼ି ହିଁ ନାହିଁ, ଆଉ ନୂଆ ବି ହେଇନି, ନୂଆ ପତ୍ର ବି। ଥକି ଗଲି ମା। ଦେଖୁଛି, ଏଇଠି ଟିକେ ବାହାରିଛି ତ ନୂଆ ପତ୍ର ଗୁଡ଼ା, ସେଗୁଡ଼ା ହେଲେ ତୋଳିବି। ଆଉ ଏଇଗୁଡ଼ା ନୂଆ ନୂଆ ପତ୍ର ବାହାରିଛି ଟିକେ। ଏଇଠି ଦେଖ, ମୁଁ ଟିକେ ନିମ୍ବ ବିଛଉଛି, ରୁହ। ମା ଲୋ, ମରିଯିବି ଲୋ ବାପ।
ଖରାଟାରେ ଅନେଇ ପାରୁନି, ଛାଡ଼ବେ। ଏଇଠୁ ଏତିକି ତୋଳି ପାରିଲି, ଆଉ ପାରିଲିନି, ବହୁତ ଉପରେ ଅଛି। ସେଇଠି ଅଛି, ଟିକେ ଯିବା ଆସ। ଏଇଗୁଡ଼ା ଦେଖ ମତେ। ଚલો, ଏତିକି ମିଳିଲା, ଏତିକି। ଟିକେ ଆସ, ଏଠି ଟିକେ ଅଛି, ତୋଳିବା ସେଗୁଡ଼ା ବି। ଏମିତି ଟିକେ ଟିକେ କରିକିନା ଟିକେ ବେଶିକି ତୋଳିବା, ଦେନ୍ ଘରକୁ ନେଇଯିବି। ଆଉ ଏତିକି ଏତିକି ତୋଳିଲି ଦେଖ। ଆହୁରି ଏଗୁଡ଼ା ତୋଳିବି ଫ୍ରେଣ୍ଡସ୍। ତ ଫୋନ୍ ତ ଧରିପାରିବିନି ନା, ଧରିକି ଏଇଠି ତୋଳି ପାରିବିନି। ତ ମୁଁ ଟିକେ ଏଗୁଡ଼ା ତୋଳି ସାରେ, ଦେନ୍ ଆପଣଙ୍କୁ ଦେଖେଇବି ୟାକୁ ଭିଡ଼ିଓ ସବୁ କ'ଣ ସବୁ ଆଉ କ'ଣ ସବୁ ପାଉଛି, ସେ ଉପରକୁ ମିଳିବ ନା ନାହିଁ। ତ ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଟିକେ ତୋଳି ସାରେ। ସେ ତଳ ପଟେ ତ ମୁଁ ବର୍ତ୍ତମାନ ତୋଳି ସାରିଲିଣି, ଏତିକି ଗୁଡ଼ା ବାହାରିଲା ସେଠି। ଦେଖିବା ଚାଲ ଉପର ପଟେ ଯଦି କିଛି ଥିବ ଯଦି ଆହୁରି। ଏଇଟା ଦେଖ, ଆମର ସେ ଡୁଙ୍ଗରିଟା ଭଲ ଲାଗୁଛି ନା? ଏଠି ସନ୍ଧ୍ୟାବେଳକୁ ଆସିବ, ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଆସିବ। ଯେଉଁମାନେ ବି ଆସିବା ପାଇଁ ଚାହିଁବେ, ସମସ୍ତେ ମୋତେ କମେଣ୍ଟରେ କହିବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଏଇଠି ବହୁତ ଗୁଡ଼ା ଅଛି, ପାଇଛି ମୁଁ ଆଉଥରେ ଏଇଠି। ଏଇଠି ଦେଖ, ସେଇ ଶାଗ ଗୁଡ଼ା ଦେଖାଯାଉଛି ନା? ମୁଁ ସେଗୁଡ଼ା ଟିକେ ତୋଳିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଗୁଡ଼ା ମୁଁ ତୋଳିକି ଆଣିଲି। ଏତେ ଗୁଡ଼ା ହେଇଯିବ, ଏତିକିରେ ହିଁ କେତେ ଆଉ ଖାଇବ କି? ପିତା ଜିନିଷଟା କେତେ ଖାଇବ? ମୁଁ ଖାଏନି, ସେ ମାଆଙ୍କ ପାଇଁ ନେଉଛି। ଏଗୁଡ଼ା ତ ଏତିକି ଏଠି ଗୁଡ଼ା ହେଇଛି କାଠ। ଆଉ ଯିବା ଟିକେ ଉପରକୁ, କାଠ ଦୁଇଟା ନେଇକି ଆସିବା, ଦେନ୍ ଘରକୁ ପଳେଇବା। ବହୁତ ଖରା ହେଲାଣି, କେତେ ଖରା ଦେଖୁଛନ୍ତି ନା? ବହୁତ ଖରା ଲାଗୁଛି ମାଲ। ସେଇଗୁଡ଼ା ଦେଖ, ସେଇ ଦିଦିମାନେ ଦୁଇ ଜଣ ସେଠି କାଠ କୁଢ଼ଉଛନ୍ତି। ମୁଁ ଭିଡ଼ିଓ କରି ବୁଲୁଛି, ମୋତେ ଗାଳି ଦେଉଛନ୍ତି। ମୁଁ ବି ଦୁଇଟା କାଠ କୁଢ଼ାଏ ଫ୍ରେଣ୍ଡସ୍, ହେଲା ପରେ ତାପରେ ଭିଡ଼ିଓ କରିକି ଦେଖେଇଦେବି କେତେ ଗୁଡ଼ା ଆମେ କାଠ କୁଢ଼େଇଲୁ ବୋଲିକି। ଆପଣମାନେ ସମସ୍ତେ ସମସ୍ତେ ଲାଇନ୍ରେ ରୁହନ୍ତୁ ନା, ସରି, ଲାଇନ୍ରେ କହୁଛି, ଆପଣ ତ କଲ୍ରେ ନାହାନ୍ତି ନା, ଲାଇନ୍ରେ କହୁଛି। ମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖେଇଦେବି ଆପଣ। ଏଇ ଦେଖ କେମିତି ଚଢ଼ୁଛି, ଦେଖ ଦେଖ ଦେଖ। ଇସ୍ ଇସ୍ ଇସ୍, ପାରୁଛି ପାରୁଛି, ୱେଲ୍ ଡନ୍, ୱେଲ୍ ଡନ୍। ପାରୁଛି, ଏତେ ବଡ଼ କାଠଟା କଢ଼ିଛି ଦେବୀରେ ଛୁଆ। ମୁଁ ବି ଦୁଇଟା କୁଢ଼ାଏ ଫ୍ରେଣ୍ଡସ୍, ହେଲା। କାଠ କୁଢ଼େଇକି ଆଣିଲି ଏଇଗୁଡ଼ା। ବହୁତ ଥକା ଲାଗୁଛି ମ। ଖରାଟା ବି କେମିତି ଦେଇଛି ଦେଖୁଛନ୍ତି ପୁରା। 12ଟା ବି ହେଇଗଲା ନା, ଆଉ ଖରାଟା ପୁରା ମୁଣ୍ଡ ଉପରେ ପଡ଼ୁଛି। ବହୁତ କଷ୍ଟ ଲାଗୁଛି ଫ୍ରେଣ୍ଡସ୍, ବହୁତ। ଏକରେ ତ ଏତେ ଖରା, ଆଉ ତାପରେ ଏଇଠି ଆସିକି ପୁରା ଡୁଙ୍ଗରି ଉପରେ ପଥର ଗୁଡ଼ା ବି ପୁରା ଗରମ ହେଇଯାଇଛି। ଏତେ କଷ୍ଟରେ ଆମେ ହେଲେ ବି ଭିଡ଼ିଓ ମୁଁ ବନାଉଛି ଧରି ଧରିକିନା ଫୋନ୍। ଦୟାକରି ଆପଣମାନେ ଟିକେ ଦୟା ଦେଖିକି ଯଦି ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ ସମସ୍ତେ। ଏତେ କଷ୍ଟ କରିକିନା ବାପ, ବହୁତ କଷ୍ଟ ଲାଗେ। ହ୍ୟାଲୋ, ହାଏ। ଆମେ ବର୍ତ୍ତମାନ ସବୁ କାଠ ଗୁଡ଼ା ଗୋଟେ ଜାଗାରେ ଆଣିକି ରଖିଲେ। ଏଗୁଡ଼ା ଦେଖ, ଏତିକି କାଠ ଏଇଠି ଅଧା, ଆଉ ଏଇଠି ଅଧା, ସେଇଠି ଅଧା ପଡ଼ିଛି। ଏଇଗୁଡ଼ା ଦେଖ, ଏଇଗୁଡ଼ା ବର୍ତ୍ତମାନ ସବୁ ନେଇକି ଯିବା ଘରକୁ। ଆଉ ତ ଦେଖିଲେ ଆମର କ'ଣ ପାହାଡ଼ ଜର୍ଣ୍ଣି କେମିତି ଲାଗିଲା? ଉପରେ ଦୁଇ ଜଣ ବସିଛନ୍ତି। ଏଇଗୁଡ଼ା ଦେଖ, ମାଙ୍କଡ଼ ଭଳିଆ ଏଇଗୁଡ଼ା ଦେଖାଯାଉଛନ୍ତି। କେମିତି ଲାଗିଲା ଭିଡ଼ିଓ ସବୁ ଦେଖିକି ଆପଣମାନଙ୍କୁ, ତ ସମସ୍ତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।